ପ୍ରକାଶ ପାଇଥିବା ବହୁ ପ୍ରତୀକ୍ଷିତ ଆସନ ସଂରକ୍ଷଣ ଚିଠା ତାଲିକାକୁ ନେଇ କେଁ ଉଠାଇଲେଣି ବିରୋଧୀ। ପଞ୍ଚାୟତ ସଂରକ୍ଷଣ ଆଧାରବିହୀନ ହୋଇଛି, ଏହାକୁ ତରବରିଆ ଭାବରେ ପ୍ରସ୍ତୁତ କରାଯାଇଥିବାରୁ ଏଥିରେ ନାହିଁ ନଥିବା ତ୍ରୁଟି ଥିବାର ଅଭିଯୋଗ ବିଜେପି ତରଫରୁ କରାଯାଇଛି। ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ପ୍ରକାଶିତ ସଂରକ୍ଷଣ ତାଲିକା ଏକ ତ୍ରୁଟିପୂର୍ଣ୍ଣ। ଆଗକୁ ଅନେକ ଜାଗାରୁ ବହୁତ ଅଭିଯୋଗ ମଧ୍ୟ ଆସିବ, ଏଥିପାଇଁ ଲୋକମାନେ ପ୍ରସ୍ତୁତ ବି ହେଲେଣି। ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ବିଚାର କରିବା ଦରକାର ବୋଲି ପୃଥ୍ୱୀରାଜ କହିଛନ୍ତି। ସେଭଳି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ବିଡିଓମାନେ ଦଳର ନେତାମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ଏହି ତାଲିକା ପ୍ରକାଶ କରିଛନ୍ତି। ତାଲିକା ସମ୍ପୂର୍ଣ୍ଣ ଭାବରେ ତ୍ରୁଟିପୂର୍ଣ୍ଣ। ନିଜ ସୁବିଧା ଅନୁଯାୟୀ ତାଲିକା ପ୍ରକାଶ କରାଯାଇଛି। ଏ ତାଲିକାକୁ ବାତିଲ କରାଯାଉ ବୋଲି ଦାବି କରିଛନ୍ତି ତାରାପ୍ରସାଦ।
କି ବାସ୍ତବରେ ପ୍ରଥମରୁ ଆରମ୍ଭ କଲେ ଏକଥା ଯେ ନାଇଁ, ରିଜର୍ଭେସନ୍ କାଟାଗୋରୀ ଚେଞ୍ଜ ହେବ ନାହିଁ, ପୁଣି ପରବର୍ତ୍ତୀ ସମୟରେ କହିଲେ ନାଇଁ, ରିଜର୍ଭେସନ୍ ହେବ, ଚେଞ୍ଜ ହେବ। ଏ ଯୋଡ଼ିଏ କଥା ଭିତରେ ପ୍ରଶାସନକୁ 8 ତାରିଖ ଦିନ ବ୍ଲକମାନଙ୍କରୁ ଆସିଲା ଗୋଟେ ପ୍ରପୋଜାଲ ଏବଂ ସରି, 6 ତାରିଖରେ ଆସିଲା ଏବଂ 8 ତାରିଖ ଦିନ ଜିଲ୍ଲା ପ୍ରଶାସନ ତାକୁ କରିଛନ୍ତି। ତେଣୁକରି କୌଣସି ମାନଦଣ୍ଡ ଥିଲା ଭଳିଆ ଲାଗୁନାହିଁ ଏବଂ ଅତ୍ୟନ୍ତ ତରବରିଆ ଭାବରେ ହେଇକି ଅନେକ ଗୁଡ଼ିଏ ସେଠି ଭୁଲ ତ୍ରୁଟି ହେଇଛି, ଯେଉଁଥିରେ କି ହୁଏତ ପ୍ରତିନିଧିତ୍ୱ କାରଣରୁ ଦେଖିବାକୁ ଗଲେ ଅନେକ ଗୁଡ଼ିଏ ଜାଗାରେ ଅସୁବିଧା ହେବ।
ଇଏ ତରବରିଆ ଭାବେ ନାହିଁ, ଇଏ ଆଗରୁ ତାଙ୍କର ପ୍ଲାନ୍ କରିଛନ୍ତି। ବହୁତ ଦିନ ଆଗରୁ ବିଡ଼ିଓମାନଙ୍କୁ, ଜିଲ୍ଲାପାଳମାନଙ୍କୁ ଏମାନେ ମେସେଜ ପଠେଇଛନ୍ତି ଯେ ତମେ ରିଜର୍ଭେସନ୍ ଆମର ଲୋକାଲ ନେତାଙ୍କ ସହିତ ଆଲୋଚନା କରିକି ରିଜର୍ଭେସନ୍ କର। ଆଉ କୋଉଟା SC ହେବ, କୋଉଟା ST ହେବ, କୋଉଟା OBC ହେବ, ତାଙ୍କେ ଟୋଟାଲି ଆଗରୁ ପ୍ଲାନ୍ କରିଦେଇଥିଲେ। ବର୍ତ୍ତମାନ ଚିଠି ସରକାରରୁ ଯିବାର 2 ଦିନ ପରେ ତାଙ୍କେ ଲିଷ୍ଟ ପଠେଇଦେଲେ। ସେଟା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଅଛି। ଏଇଟା ରାଜନୈତିକ ଅଭିସନ୍ଧି ରଖିକିରି ଏଇଟାକୁ କରିଛନ୍ତି।
ଅସନ୍ତୋଷ ଯେଉଁ କଥା କହୁଛନ୍ତି, ମୁଁ ସେ ଅସନ୍ତୋଷର ଆଧାର ବୁଝିପାରୁନି। ଅସନ୍ତୋଷ ଯଦି ଗୋଟିଏ ସିଟ୍ରେ ଜଣେ ସେଇ ସିଟ୍ର ବ୍ୟକ୍ତି ଅସନ୍ତୋଷ ଥାଏ, ସେ ସିଟ୍କି ନ ପାଉଥିବା ଲୋକ ସେ ଖୁସି ଥିବ। ତେଣୁ ସେଥିରେ ସନ୍ତୋଷ ଅସନ୍ତୋଷ ଏଇଟା ବ୍ୟକ୍ତି ଆଧାରିତ, ଏଟା ଦଳ ଆଧାରିତ ନୁହଁ। ତେଣୁ ଦଳ କର୍ମୀମାନେ ସ୍ୱାଭାବିକ ଭାବରେ ତାଙ୍କ ସିଟ୍କି ଚାହିଁ କ୍ୟାଣ୍ଡିଡେଟ୍ ଦେବେ, ସିଟ୍କି ଚାହିଁ ଜିତେଇବେ।